ତ ସାଙ୍ଗମାନେ, ଆପଣମାନେ ଏଇଟା ଦେଖିପାରୁଥିବେ, ଭାଉଜ ଏଠି ସ୍ୱସ୍ତିକର ଚିତ୍ର ଗୋଟେ କରୁଛନ୍ତି ଗାଡ଼ିରେ, କାରଣ ଆଜି ବିଶ୍ୱକର୍ମା ପୂଜା ଅଛି। ତ ଆଜି ବିଶ୍ୱକର୍ମା ପୂଜା, ତା ପରଦିନର ଭିଡ଼ିଓ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ଏପଟେ ଭାଇଙ୍କୁ ଟିକେ ହେଲ୍ପ କରିବା ଲାଗି ଭାଉଜ ଏଇଟା କରିନେଉଛନ୍ତି ଟିକେ। ତା ମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଭଦ୍ରା ଯୋଜନାରେ ସମସ୍ତଙ୍କର ପଇସା ମାନେ କ୍ରେଡିଟ୍ ହେଇଛି। ତ ଆମ ମାଉସୀଙ୍କର ବି ଆଜି 4999 ଟଙ୍କା କ୍ରେଡିଟ୍ ହେଇଛି। ଆଉ ତାଙ୍କ ମନ ଆଜି କେତେ କ'ଣ ଖୁସି ଅଛି, ସେଇଟା ଟିକେ ପଚାରିବା। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ବାକି ମୋତେ 400 ଟଙ୍କା ଦେବେ ବୋଲି କହିଛନ୍ତି, ଆମ ମିଷ୍ଟିର 1000 ଟଙ୍କା। ଆଉ ପଇସା କ'ଣ କରିବେ, ଚାଲନ୍ତୁ ଟିକେ ତାଙ୍କର ବଜେଟ୍ ତିଆରି କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଉସୀ କେତେ ଖୁସି ପୁରା, ମାନେ ମୁଁ
ଟିକା ଗୋଟେ ବି ନି ଦେଇ ୟାର, ମୋର ମୁଡ ଅସ୍କଡ଼ ହେଇଛି ୟାର।
ଟିକା ଦେଖା ହଉଛି ଯେ। ତ ମାନେ ସମସ୍ତଙ୍କର ପଇସା ପଡ଼ିଯାଇଛି, ଆମ ମାଉସୀଙ୍କର ଭାଗ୍ୟକୁ ମେସେଜଟି ଆସିନି, ଆଉ ମୁଁ ବି ଘରେ ନାହିଁ ଯେ ତାଙ୍କ ମନ ଟିକେ ବହୁତ ଉଦାସରେ ବସିଥିଲେ। ଆଉ ମୁଁ ଆସିକି ଯେତେବେଳେ ଚେକ୍ କରି କହିଦେଲି, ସେତେବେଳେ ମାଉସୀଙ୍କର ଗୋଟେ ସ୍ମାଇଲ୍ ବାହାରିଲା, ପୁରା ଲକ୍ଷ ଟଙ୍କିଆ ହସ। କେତେ ଖୁସି ଅଛ ମାଉସୀ, କୁହ ଟିକେ।
ଏଇଟାକେ ଧରତି ର।
ଧନ, ତୁ ଦିଦିଙ୍କର ପଇସା ଆସି କେତେ ଖୁସି ଅଛୁ? ଇଏ ଟିକେ କନେ ଇଏ। ମାଉସୀ, କେତେ ଖୁସି ଅଛ? ଖୁସି ଅଛ କି ନାଇଁ କୁହ। ତ ସାଙ୍ଗମାନେ, ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି, ତାଙ୍କ ହସରୁ ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି। ଆଉ ସେମିତି ଜଣେ ପରିପୂରକ ଯେମିତି ଗୋଟେ କହିବି, ଆଉ ଜଣଙ୍କର ପୁରା ମାନେ ଦୌଡ଼ିକି ପଳେଇ ଗଲେଣି, ଜଣଙ୍କର ସେତିକି ମନ ଦୁଃଖ ଅଛି। ତ ସେ କିଏ, ଚାଲନ୍ତୁ ମୁଁ ତାଙ୍କ ସହିତ ଆପଣଙ୍କର ପରିଚୟ କରାଉଛି। ମାଙ୍କର ଛାଡ଼, ସେ ସମସ୍ତଙ୍କୁ ସୁବିଧା ଦେବେ, ହେଲେ କିଛି ସୁବିଧା ପାଇପାରିବେନି। ଚାଲନ୍ତୁ, ଏମିତି ହିଁ ସେମାନେ ଖୁସିରେ ଅଛନ୍ତି। ତାପରେ ଆଉ ଜଣଙ୍କ ରିଆକ୍ସନ ଦେଖିବା। ତ ଭାଉଜ, ତମେ ସୁଭଦ୍ରା ପଇସା ଆସିଲା କି ନାହିଁ?
ନାଇଁ।
ତ ସେଥିପାଇଁ ତାଙ୍କ ମନଟା ଦୁଃଖ ଅଛି, ବିଚାରୀର ମନ ଦୁଃଖ ଲାଗି ପଡ଼ିକି ଆକାଉଣ୍ଟ ପତ୍ର ଖୋଲି ପଡ଼ିଲେ। ଯୋଉଠିକି ନ ଯାଆନ୍ତି ବି, ଏତିକି ଦିନ ହେଲା ବାହା ହେଇକି ଆସିଲେଣି, ଯୋଉଠିକି ନ ଯାଆନ୍ତି ବି ସେଠିକି ଯାଇକି ଆକାଉଣ୍ଟ ଖୋଲିଲେ, ହେଲେ ବି ପଇସା ପାଇଲେନି। ଆଉ କ'ଣ କହିବି?
ମୋଦି ଭାଇକି କହିଦିଅ।
ହଁ, ଆମ ଗାଁର ସରପଞ୍ଚ ଶ୍ରୀମତୀ ବିଳାସିନୀ ସାହୁ, ସେ ମୋଦି ସରକାରକୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛନ୍ତି। ମୁଁ ଜାଣିଛି ସେ ଭିଡ଼ିଓ କିଛି ଦେଖୁନଥିବେ, ମୁଁ ଜାଣିଛି। କେବଳ ତାଙ୍କ ଝିଅର ନାହିଁ ଆଉ ତାଙ୍କ ପଞ୍ଚାୟତର, କାରଣ ଆଗେ ସେ ନିଜ କଥା ଟିକେ ଯାହା ବି ହେଲେ ଭାବିବେ। ମା ମାନେ ସବୁବେଳେ ସ୍ୱାର୍ଥପର ଥାଆନ୍ତି, ଆମ ମା ବି ସେମିତି ସ୍ୱାର୍ଥପର। ତ ତାଙ୍କ ପଞ୍ଚାୟତର ଯେତିକି ଲୋକମାନେ ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହେଇଛନ୍ତି, ଯଦି କେହି ବି ଆମର ସୁଭଦ୍ରା ଯୋଜନାର ମାନେ କର୍ମଚାରୀ ହୁଅନ୍ତୁ କି ଯିଏ ବି ସେ ଦାୟିତ୍ୱ ନେଇଛନ୍ତି, ସେମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ଟଙ୍କାରେ କ୍ରେଡିଟ୍ କରନ୍ତୁନି, କାରଣ ଟଙ୍କାଟା ଆମ ଗାଁରେ ଆଉ ଚଳୁନାହିଁ। ପୁରା 5-5 ହଜାର ଜମା କରିଦିଅନ୍ତୁ, ତ ସେମାନେ ବି ଆପଣମାନଙ୍କ ପାଖରେ ଚିରଉପକୃତ ହେବେ ଆଉ ଆପଣଙ୍କର ଶାସନ କାଳ ପୁରା ଯୁଗ ଯୁଗ ଧରିକି ରହିଥିବ। ତ ଏତିକି।
क्या क्या बोला तूने?
ମିଷ୍ଟି, କ'ଣ କରୁଛ ମାମା? ଏଇଟା ମେଡିସିନ ଖାଉଛି ରେ। ମିଷ୍ଟି ତାର ନିଜେ ନିଜେ ଛିଡା ହେଇ ପଡିଛି। ଏ ଚାଲୁ ମଣ୍ଡା, ଚାଲୁ ମଣ୍ଡା ହବ ପରେ, ଚାଲୁ ମଣ୍ଡା ହବ ଇଏ।
ବସ୍ ବସ୍, ଫିରି ଫିରି।
ହାତ ଦେ, ହାତ ଦେ। ନୂଆଖାଇ ଆଉ ଥରେ ରିଟର୍ନ କରିଛି। ଆପଣ ମାଉସୀଙ୍କ କାମରୁ ଜାଣିପାରୁଥିବେ ନୂଆଖାଇ ରିଟର୍ନ କରିଛି ବୋଲି। ନୂଆଖାଇ ରିଟର୍ନ। ଏ ଭାଇରେ, ପୁରା ଗୋଟେ ବ୍ୟାଗ ଦି ଦିଟା ପହଁରା, ଦୁଇ ଦିଟା ପହଁରା ପୁରା ନୂଆଖାଇ ରିଟର୍ନ କରୁଥିବେ। କଣ ପାଇଁ ଏତେ ରସୁଣ ଛଡଉଛ?
ଏଟା ଛାଡ଼ଖାଇ ରିଟର୍ନ ହେବା।
ଓହୋ, ଏପଟେ ନୂଆଖାଇ ସାଙ୍ଗମାନେ ଜାଣିପାରୁଥିବେ, ଧୁଆ ଧୁଇରୁ ନୂଆଖାଇ ରିଟର୍ନ ହେଇ ସଫାସୁତୁରା ହେଇଛି ନୂଆଖାଇ ରିଟର୍ନ ପାଇଁ। ଆଉ ଏପଟେ ପୁଣି ଆଜି ପୁଣି ଥରେ ହଣ୍ଡା ବସିବ, ସେଥିପାଇଁ ଆମର ଭାଉଜ ପୁରା କାମରେ ଲାଗି ପଡିଛନ୍ତି। କିଏ ଆସିଲେ? ହଁ, ଆମ କୁଣିଆ ଆସିଲେ। ନାନୀ ଆସିଗଲେ କହିଲା ବେଳକୁ ମା ଠିଆ ହେଇଛନ୍ତି। ନାନୀ ନାହାନ୍ତି। ଏଇ ଯେ ନାନୀ ଆସିଲେ। ନାନୀ, ତମେ ଆସିବ, ତମେ ଆସିବ ବୋଲି ଏଇଟା, ତମେ ଆସିବ ବୋଲି ଏଇଟା। ହାଏ ଟିକେ କରିନି, ହାଏ। ଆମ ପାଇଁ ଟିକେ ସାହାଯ୍ୟ କରୁଛି। ଆମ ମିଷ୍ଟି ବି ରସୁଣ ଛଡଉଛି, ଦେଖନ୍ତୁ। ଧନ, ଦେଖି ଦେଖି ଟିକେ ହାତ ଦେଖି କଣ କରୁଛୁ ଦେଖେଇଲୁ। ଆମ ମିଷ୍ଟି ବି ରସୁଣ ଟିକେ ଛଡ଼େଇ ଦଉଛି। ହଁ, ଛୁଆଟାର ଦେହ ଟିକେ ଭଲ ନାହିଁ, ହେଲେ ବି ତା ମାମାକୁ ସେ କାମରେ ହେଲ୍ପ କରୁଛି। ଆଉ ଆମର ଏଇଠି ଗୋଟେ କୃତ୍ରିମ କଣ ଏଇଟା, କଣ ଗୋଟେ ଯାହା ଗୋଟେ ହେଇଛି। ଆଉ ପୁରା ଉଦା ହେଇଗଲେ ଦିଦି। ମାନେ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜି ହେଉଛି ଘରକୁ କୁଣିଆ ଆସୁଛନ୍ତି, ତ ସମସ୍ତେ ବ୍ୟସ୍ତ ଅଛନ୍ତି, ମୁଁ କାହାକୁ ବି ଡିଷ୍ଟର୍ବ କରିବାକୁ ଚାହୁଁନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ରହୁଛି, ଲଭ୍ you, Jay Jagannath. ହାଏ କର, ହାଏ କରିଦେ। Hello guys,